ଦୁଃଖ କୁହାଯାଏ ୟାକୁ, ଯାହାକୁ ଦେଖିଲେ ଆଖିରୁ ଲୁହ ଆପେ ଆପେ ଆସିଯିବ। ଖାଇବା ମୁଠେ ବି ଭାଗ୍ୟରେ ନାହିଁ। ପୁଅ ବୋହୂ ଝଗଡ଼ା କରି ବୁଢ଼ାବୁଢ଼ୀ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି। ବୁଢ଼ା ବାପା ମା କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର ଟିକିଏ ବି ଚିନ୍ତା ନାହିଁ। ଧିକ୍ ସେହି ପୁଅ ବୋହୂ, ବାପା ମାଙ୍କୁ ଏପରି ଅବସ୍ଥାରେ ଛାଡ଼ି ନିଜେ ଖାଇ ପିଇ ଆରାମରେ ଦିନ କାଟୁଛନ୍ତି। ଏଇଆ ଦେଖିବା ପାଇଁ ବୋଧେ ବାପା ମା ଜନ୍ମ କରିଥାନ୍ତି। ଧର୍ମ ସହିବନି ତାଙ୍କୁ, ଯେଉଁମାନେ ଏପରି ଅବସ୍ଥାରେ ଡ୍ରେନ୍ କଡ଼ରେ ଏଇ ହାଡ଼ଭଙ୍ଗା ଶୀତରେ ଛାଡ଼ି ଦେଇଛନ୍ତି ଏହି ଦୁଃଖୀ ବାପା ମାଙ୍କୁ। ଟିକେ ନଜର ପକାନ୍ତୁ କିପରି ଅବସ୍ଥାରେ ଏଠି ପଡ଼ି ରହିଛନ୍ତି ଏ ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କୁ। ଦେଖିଲେ ତ ବର୍ଷା ଚାରିଆଡ଼େ। ଭୁବନେଶ୍ୱର ଡମଣାହାଟ ପାଖରେ ଥିବା ଦୋକାନ ବାରଣ୍ଡାରେ ବିନା ବିଛଣାରେ ବର୍ଷା ଭିଜିଥିବା ଓଦା କମଳ ଘୋଡ଼ାଇ ହୋଇ ରାତି ସାରା ବୃଦ୍ଧ ବୃଦ୍ଧା ଦୁଇ ଜଣ ରାତିଦିନ ଅତିବାହିତ କରୁଛନ୍ତି। କିଏ ମୁଠିଏ ଦେଲେ ଖାଉଛନ୍ତି, ନହେଲେ ଉପାସ ହୋଇଯାଉଛନ୍ତି। ଯାହା ସୂଚନା ମିଳିଛି, ଏ ବୃଦ୍ଧ ବୃଦ୍ଧା ଦୁଇ ଜଣ ଫୁଲବାଣୀ ଜିଲ୍ଲା ଜି ଉଦୟଗିରିର ବୋଲି ଜଣାପଡ଼ିଛି।